ବର୍ତ୍ତମାନ ସମୟରେ ଶୀତଦିନ ଆସିଗଲା। ତ ଶୀତଦିନ ଆସିଲା ମାନେ ଆପଣମାନଙ୍କର ଦୁଇଟା ଜିନିଷ, ଯେଉଁଟା ହେଉଛି ଆପଣମାନଙ୍କର ଆଳସ୍ୟ, ଆଉ ଗୋଟେ ହେଉଛି ନିଦ୍ରା। ତ ଶୀତଦିନେ ପ୍ରାୟତଃ ସୂର୍ଯ୍ୟଙ୍କର ତାପମାତ୍ରା ଆମର କମିଯାଇଥାଏ, ଯାହାଦ୍ୱାରା କି ଆପଣମାନଙ୍କୁ ଆଳସ୍ୟ ଆସିଥାଏ ଏବଂ ଆଳସ୍ୟ ଆସିଲେ ଆପଣମାନେ ନିଦ୍ରା ହୁଅନ୍ତି। ମେନଲି ଭିଡ଼ିଓଟା ଆପଣମାନଙ୍କର ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ଯେ ଷ୍ଟୁଡ଼େଣ୍ଟମାନେ କେମିତି ଶୀତଦିନେ ନିଜ ପାଠପଢ଼ାରେ କନସେନ୍ଟ୍ରେଟ୍ କରିପାରିବେ, କେମିତି ଜଲ୍ଦି ପାଠ ପଢ଼ିପାରିବେ ବା କେମିତି ଶୀତଦିନେ ସେମାନେ ପଢ଼ିକି ଭଲ ସ୍କୋର୍ କରିପାରିବେ। ଦେଖନ୍ତୁ, ଏଇ ଶୀତଦିନ ପରେ ପରେ ଆପଣମାନଙ୍କର ଏକ୍ଜାମ୍ ଆସିଯିବ। ଯାହା ବି ଆପଣଙ୍କର +2ର ବୋର୍ଡ଼ ଏକ୍ଜାମ୍ ହେଇଯାଉ, 10thର ବୋର୍ଡ଼ ଏକ୍ଜାମ୍ ହେଇଯାଉ, ସବୁ ଏକ୍ଜାମ୍ ଆପଣଙ୍କର ଶୀତଦିନ ପରେ ପରେ ଖରାଦିନ ଷ୍ଟାର୍ଟରୁ ଆପଣଙ୍କର ହେଇଯିବ। ତ ଏଇ ଶୀତଦିନଟା ହେଉଛି ଆପଣଙ୍କ ପାଇଁ ଭଲ ବା ଅପରଚ୍ୟୁନିଟି କହିଲେ ବି ଭୁଲ ହେବନି। ତ ଶୀତଦିନ ଦେଖନ୍ତୁ, ଶୀତଦିନେ ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତା'ର ଦୁଇଟା ଉପାୟ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନେ କ'ଣ କରନ୍ତୁ ନା, ଅର୍ଲି ନାଇଟ୍ ଯାଏଁ ପଢ଼ନ୍ତୁ ବା ଆପଣମାନେ ଲେଟ୍ ସାରି ପାଠ ପଢ଼ନ୍ତୁ। ଏଥିରେ ଆପଣଙ୍କର କ'ଣ ହେଇଥାଏ ନା, ଆପଣମାନେ ରାତିରେ ଶୋଇବା ପୂର୍ବରୁ ବହୁତ ଲେଟ୍ ଯାଏଁ ପାଠ ପଢ଼ନ୍ତୁ, 11ଟା 12ଟା ପର୍ଯ୍ୟନ୍ତ ପାଠ ପଢ଼ନ୍ତୁ, ତାନ୍ ଯାଇକି ଶୁଅନ୍ତୁ। ଏବଂ ଆଉ ଗୋଟେ କଥା, ଲେଟ୍ ସାରି ପାଠ ପଢ଼ୁଛନ୍ତି, ସେ ସମୟରେ ଫୋନ୍ ଆଦୌ ୟୁଜ୍ କରନ୍ତୁ ନାହିଁ। ଯେତେବେଳେ ଆପଣମାନେ ପାଠପଢ଼ା ଚେୟାର ପାଖରେ ବସୁଛନ୍ତି, ସେତେବେଳେ ଫୋନ୍କୁ ହାତ ହିଁ ଲଗାନ୍ତୁ ନାହିଁ। ଏବଂ ଆଉ ଗୋଟେ କଥା, ଫୋନ୍କୁ ଅଲଗା ରୁମ୍ରେ ରଖନ୍ତୁ, ଅଦରୱାଇଜ୍ ସୁଇଚ୍ ଅଫ୍ କରିଦିଅନ୍ତୁ, ଅଦରୱାଇଜ୍ ଫ୍ଲାଇଟ୍ ମୋଡ଼୍ କରିଦିଅନ୍ତୁ। ଫୋନ୍କୁ ହାତ ହିଁ ଲଗାନ୍ତୁନି। ଆଉ ଗୋଟେ କଥା, ଆପଣମାନେ ଯଦି ବି ଜଲ୍ଦି ବା ଲେଟ୍ ସାରି ନ ପଢ଼ି ପାରୁଛନ୍ତି, ଆପଣମାନେ ଆଉ ଗୋଟେ କାମ କରିପାରିବେ। ଆପଣମାନେ କ'ଣ କରିପାରିବେ ନା, ରାତିରେ ଜଲ୍ଦି ଉଠିବେ ବା ଆପଣମାନେ ଅର୍ଲି ମର୍ଣ୍ଣିଂରେ ଉଠିକି ପାଠ ପଢ଼ିବେ। ଅର୍ଲି ମର୍ଣ୍ଣିଂରେ ଉଠିକି ପାଠ ପଢ଼ିଲେ ଆପଣଙ୍କର ଗୋଟେ ବେନିଫିଟ୍ସ କ'ଣ ନା, ଆପଣମାନେ ସେତେବେଳେ କ'ଣ ହେଇଥିବ ନା, ଆମର ଅର୍ଲି ଟାଇମ୍ରେ ଯାହା ବି ଆପଣମାନେ ପଢ଼ିବେ, ସେତେବେଳେ ଥରକରେ ମନେ ରହିଯିବ। କାହିଁକି ନା ଆପଣଙ୍କ ବଡ଼ି ଅଲରେଡ଼ି ରେଷ୍ଟ ନେଇକି ୱେକଅପ୍ ହେଇଥିବ ବା ଉଠିଥିବ, ତ ବଡ଼ି ଫୁଲି ଏନର୍ଜେଟିକ୍ ଥିବ। ତ ଆପଣମାନେ ଯାହା ବି ଇନପୁଟ୍ ଦେବେ ବଡ଼ିକୁ ସେ ଟାଇମ୍ରେ, ତ ଥରକରେ ବଡ଼ି ଆପଣମାନଙ୍କର ରିସିଭ୍ କରିଯିବ। ତ ଆପଣମାନେ ସେତେବେଳେ ମଧ୍ୟ ପଢ଼ିପାରିବେ। ଆଉ ଗୋଟେ କଥା, ଶୀତଦିନେ ଆଳସ୍ୟ ଆଉ ନିଦ୍ରା ତ ଆସିଥାଏ, ଏଇଟା ସମସ୍ତଙ୍କୁ ଆସିଥାଏ। କେବଳ ଆପଣମାନଙ୍କୁ ପଢ଼ୁଛନ୍ତି ବୋଲି ଆପଣମାନଙ୍କୁ ନୁହେଁ, ସମସ୍ତଙ୍କୁ ଆସିଥାଏ, ପ୍ରାୟତଃ ସବୁ ବୟସର ଲୋକମାନଙ୍କୁ। ତ ଆପଣମାନେ ଯେତେବେଳେ ବି ପାଠ ପଢ଼ିବା ପାଇଁ ଉଠୁଛନ୍ତି ଶୀତଦିନେ କିମ୍ବା ପଢ଼ୁଛନ୍ତି, ସେତେବେଳେ ଆପଣ ବେଡ଼୍ରେ କେତେବେଳେ ବି ପଢ଼ନ୍ତୁନି। ଦେଖନ୍ତୁ, ବେଡ଼୍ଟା ହେଉଛି ଆପଣଙ୍କର ଶୋଇବା ପାଇଁ, ପାଠ ପଢ଼ିବା ପାଇଁ ନୁହଁ। ତ ଆପଣମାନେ ବେଡ଼୍ରେ କେବେ ବି ପଢ଼ନ୍ତୁନି। ଯଦି ବି ଆପଣ ବେଡ଼୍ରେ ଶୋଇଛନ୍ତି, ସାଙ୍ଗେ ସାଙ୍ଗେ ଉଠିଲା ପରେ, ନିଦ ଭାଙ୍ଗିଲା ପରେ ବେଡ଼୍କୁ ଫଟାକ ସେ ଛାଡ଼ି ଦିଅନ୍ତୁ ବା ବେଡ଼୍ରୁ ସାଙ୍ଗେ ସାଙ୍ଗେ ଉଠିଯାଆନ୍ତୁ, ଚେୟାର ଟେବୁଲରେ ବସିକି ପାଠ ପଢ଼ନ୍ତୁ, ଅଦରୱାଇଜ୍ ଅଲଗା ଗୋଟେ କେଉଁଠି ଯାଇକି ପାଠ ପଢ଼ନ୍ତୁ। ବଟ୍ ବେଡ଼୍ରେ କେବେ ବି ପାଠ ପଢ଼ନ୍ତୁନି। ଯେଉଁଠି ଶୋଉଛନ୍ତି, ଶୋଇବା ଜାଗାରେ କେବେ ବି ପାଠ ପଢ଼ା ଯାଏ ନାହିଁ। ଯଦି ବି ପଢ଼ିବେ, ଉଠିକି 10-15 ମିନିଟ୍ ପଢ଼ିଥିବେ, ପୁଣି ନିଦ ମାଡ଼ିବ, ପୁଣି ଶୋଇପଡ଼ିବେ। ୟାଠୁ ଭଲ ସେମିତି ଶୋଇ ରହିବା। ତ ବେଡ଼୍ରେ କେବେ ବି ପଢ଼ନ୍ତୁନି। ଆଉ ଗୋଟେ ଜିନିଷ, ଆପଣମାନଙ୍କୁ କିଛି କେହି କେହି କୁହନ୍ତି ନା, ରାତିରୁ ଉଠିକି ଚା କଫି ପିଇବା କଥା। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆପଣମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ଛୋଟ ପିଲା ଅଛନ୍ତି, ଯାହା ବି ଆପଣମାନେ ନିଜ ବଡ଼ିକୁ ଇନପୁଟ୍ ଦେବେ, ତ ତା'ର ପରିଣାମଟା କେବେ ନା କେବେ ତ ଆପଣମାନେ ପାଇବେ। ତ ବର୍ତ୍ତମାନ ଯେଉଁ ଆପଣମାନେ ଦେଖୁଛନ୍ତି, 40 ବର୍ଷ 50 ବର୍ଷ ହେଲା ପରେ ଆପଣଙ୍କୁ ବିଭିନ୍ନ ରୋଗ ହେଉଛି ଏସବୁ ପାଇଁ। ତ ଆପଣମାନେ ବଡ଼ିକୁ ଜମା ବି ଚା କଫି ଏସବୁରୁ ମୁକ୍ତ ରଖନ୍ତୁ। ଏସବୁ ହେଉଛି ଆମର ଗୋଟେ ଗୋଟେ ପ୍ରକାର ନିଶା ଦ୍ରବ୍ୟ, କାହିଁକିନା ଏଥିରେ ବି ନିକୋଟିନ୍ ଅଛି। ଯେ ପରିମାଣରେ ନିକୋଟିନ୍ ଆପଣଙ୍କ ବିଡ଼ି ସିଗାରେଟ୍ ତରେ ଅଛି, ମଦରେ ଅଛି, ସେଇ ଟାଇପ୍ର ନିକୋଟିନ୍ ମଧ୍ୟ ଚା କଫିରେ ଅଛି। ତ ଏସବୁ ପିଅନ୍ତୁନି। ଆପଣ ଉଷୁମ ପାଣି ବା ନଖ ଉଷୁମ ପାଣି ଯେଉଁଟାକୁ ଆମେ କୁହନ୍ତି, ସେଇଟା ମଧ୍ୟ ପିଇପାରିବେ। ସେଇଟା ହେଉଛି ସବୁଠୁ ବେଷ୍ଟ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନଖ ଉଷୁମ ପାଣିରେ କ'ଣ କରନ୍ତୁ ନା, ଶୋଇକି ଉଠିଲା ପରେ ମୁହଁ ଧୋଇ ହୁଅନ୍ତୁ, ତାପରେ ସେ ପାଣିକୁ ଟିକେ ପିଅନ୍ତୁ। ଦେନ୍ ଏଇଟା ହେଉଛି ଆପଣଙ୍କ ପାଇଁ ସବୁଠୁ ବେଷ୍ଟ। ଏଇ ଟାଇପ୍ରେ ଆପଣମାନେ ରାତିରୁ ଉଠିକି ପାଠ ପଢ଼ିପାରିବେ, ଯାହାଦ୍ୱାରା କି ଆପଣମାନଙ୍କର ମନେ ମଧ୍ୟ ରହିବ ଯାହା ବି ଆପଣମାନେ ପଢ଼ିବେ, ଏବଂ ଶୀତଦିନେ ପଢ଼ିକି ଆପଣମାନେ ଭଲ ସ୍କୋର୍ କରିପାରିବେ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ନିଶ୍ଚୟ ଭାବେ ସମସ୍ତଙ୍କୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।